ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣ ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଏବେ ଲେଟ୍ ନାଇଟ୍ ହେଇଗଲାଣି, 11ଟା ବାଜିବ। ଆଉ ଏ ଭିଡ଼ିଓ ମୁଁ ବନଉଛି। ଏତେ ରାତିରେ କେବେ ଭିଡ଼ିଓ ବନେଇନି, ଦିନ ସାରା ଭିଡ଼ିଓ ବନେଇଦିଏ ଆଉ ଏବେ ଟିକେ ଏଡ଼ିଟିଂ କରେ। ଆଜି ଏତେ ଲେଟ୍ ନାଇଟ୍ରେ ବନଉଛି। ଆଉ ଭିଡ଼ିଓଟାକୁ କେମିତି କ'ଣ ଆରମ୍ଭ କରିବି ଆଉ କେମିତି କ'ଣ ଏଣ୍ଡ କରିବି ସେଇଟା ବି ଜାଣିନି, ବଟ୍ ଆପଣମାନଙ୍କୁ କହିବା ନିହାତି ଦରକାର ଥିଲା, ଯେହେତୁ ଆପଣମାନେ ଷ୍ଟାର୍ଟିଂରୁ ମୋ ସହିତ ସାଥ ଦେଇଛନ୍ତି, ମୋତେ ଏତେ ସାରା ସପୋର୍ଟ କରେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ହୃଦୟରୁ ଆପଣ ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ। ଯେଉଁମାନେ ମୋତେ ଭଲ ଭଲ କମେଣ୍ଟ ଦେଇଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଉ ଯେଉଁମାନେ ମୋତେ ବ୍ୟାଡ଼୍ କମେଣ୍ଟ ବି ଦେଉଛନ୍ତି, ବହୁତ ଖରାପ ବି କହିଛନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ସେମାନେ ଖରାପ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ତ ଖରାପ କମେଣ୍ଟ ଦେଉଛନ୍ତି ନା। ତ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଦେଖୁଥିଲେ, ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା ହୃଦୟରୁ ଧନ୍ୟବାଦ। ଆକ୍ଚୁଆଲି ମୋ ଫେସ୍ରୁ ଦେଖି ଜାଣିପାରୁଥିବେ ମୋତେ ନା ବହୁତ ଥଣ୍ଡା ହେଇଯାଇଛି। କଥା ହେବା ହିସାବରେ ନାହିଁ, ମୁଣ୍ଡ ଫୁଣ୍ଡ ବି ହେଡ଼ାକ୍ ଅଛି। ଏଇଠି ଅମୃତାଞ୍ଜନ ଅଛି, ଲଗେଇବି। ଆଉ ଭାବିଲି ଆପଣମାନଙ୍କୁ ଭିଡ଼ିଓଟା ବନେଇକିନି କହିଦେବି। ଧୀରେ ଧୀରେ କଥା ହେଉଛି, କାହିଁକିନା ସମସ୍ତେ ଶୋଇଲେଣି। ଆଉ କ'ଣ କେମିତି ଆରମ୍ଭ କରିବି, କେମିତି ଶେଷ କରିବି ଜାଣିନି, ବଟ୍ କହିବାକୁ ମୋତେ ପଡ଼ିବ। ତ ଯେମିତିକି କହିଲି, ଆପଣମାନେ ଆଜି ଯାକେ ମୋ ସାଥ ଦେଇଛନ୍ତି, ମୋତେ ଏତେ ସାରା ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ ପ୍ରଥମେ ତ ଆପଣଙ୍କୁ। ଆଉ କେଉଁଠି ନା କେଉଁଠି ମୁଁ ଭିଡ଼ିଓ କରେ ଅବା ନ କରେ, ଆପଣ ସମସ୍ତଙ୍କୁ ମିସ୍ କରିବି, ସମସ୍ତଙ୍କୁ ମନେ ପକାଇବି। ବହୁତ ଜଣ ଭଉଣୀ ଅଛନ୍ତି, ଭାଇ ବି ଅଛନ୍ତି ମୋତେ, ଯେଉଁମାନେ କି କିଏ କରନ୍ତୁ କମେଣ୍ଟ ନ କରନ୍ତୁ, ସେମାନେ ପ୍ରତ୍ୟେକ ଦିନ କମେଣ୍ଟ କରନ୍ତି। ଆଉ ଯଦି ୟୁଟ୍ୟୁବରେ ନ କଲେ ଇନଷ୍ଟାରେ ଆସି ମୋତେ ପଚାରନ୍ତି। ଆଉ ହ୍ୱାଟ୍ସଆପ୍ରେ ଯେଉଁମାନେ ବି କଣ୍ଟାକ୍ଟରେ ଅଛନ୍ତି, ସମସ୍ତେ ମୋତେ ପଚାରନ୍ତି। ଯଦି କେବେ ଲେଟ୍ ବି ହେଇଯାଏ ନା ଭିଡ଼ିଓ ଆସିବା, ସେମାନେ ମୋତେ ପଚାରନ୍ତି, ଦିଦି ଆଜି କାହିଁକି ଆସିନି, କ'ଣ ହେଇଛି, କ'ଣ ନାହିଁ। ତ ସମସ୍ତେ ମୋତେ ବହୁତ, ୟୁଟ୍ୟୁବ୍ ପାଇଁ ଗୋଟେ ନୂଆ ସମ୍ପର୍କ, ଗୋଟେ ନୂଆ ଲାଇଫ୍ ପାଇଥିଲି। ୟୁଟ୍ୟୁବ୍ ଏମିତି ଗୋଟେ ଜିନିଷ, ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି ତ ନିହାତି ଭାବରେ କରନ୍ତୁ। ଘରେ ବସିବା ଅପେକ୍ଷା ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଆପଣଙ୍କ ଇନକମ୍ ସୋର୍ସ ହେବ। ଆଉ ଇନକମ୍ ହଉ ବା ନ ହଉ, ନୂଆ ନୂଆ ପରିଚୟ ପାଇବେ, ନୂଆ ସମ୍ପର୍କ ପାଇବେ, କିଛି ଆପଣ ଶିଖେଇବେ ଆପଣଙ୍କୁ, ସରି, ଆପଣ ଯାହା ଶିଖିଥିବେ ସେମାନଙ୍କୁ ଶିଖେଇବେ, ବହୁତ କିଛି। ବହୁତ ସୁନ୍ଦର ପ୍ଲାଟଫର୍ମ। ତ ଆପଣ ନିହାତି ଭାବରେ ଜଏନ୍ କରନ୍ତୁ ଯଦି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆ ଦେହରେ ବହୁତ ରିସ୍କ ଥାଏ, ଯେମିତିକି ବହୁତ କିଛି ଶୁଣିବାକୁ ପଡ଼େ, ଆଉ ବହୁତ ଜଣ ସାଥ ଦିଅନ୍ତି, ଆଉ ବହୁତ ଜଣ ସାଥ ଛାଡ଼ି ବି ଦିଅନ୍ତି। ତ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ଏବେ ଆସିବା ମେନ୍ ଟପିକ୍। ସବୁକିଛି କହିବା ଆଗରୁ ଆଜି ତ ମାନେ ଜାଣିନି ଭିଡ଼ିଓ ଆପଣଙ୍କୁ ଦେବି କେଉଁ ଦିନ, ହେଇପାରେ କାଲି ଦେଇପାରେ, ପରଦିନ, କେଉଁ ଦିନ ଦେବି ମୁଁ ଜାଣିନି। ହଁ, ଏଇଟା ମୋର ହେଉଛି ଲାଷ୍ଟ ଭିଡ଼ିଓ ୟୁଟ୍ୟୁବରେ। ବହୁତ ଦୁଃଖର ସହିତ କହୁଛି, ଆପଣମାନଙ୍କୁ ଛାଡ଼ିଯିବା ପାଇଁ ଇଚ୍ଛା ତ ନାହିଁ, କିନ୍ତୁ ମୋତେ ଯିବାକୁ ପଡ଼ିବ। ଆଉ ଜାଣିଛନ୍ତି, ପୁରା ୟୁଟ୍ୟୁବ୍ ସହିତ ଏମିତି ଯୋଡ଼ି ହେଇଥିଲି ନା ମୁଁ, ରାତି ରାତି ଅନିଦ୍ରା ହେଇକିନି, ମାନେ ମୁଁ ଦିନରେ ପିଲାଙ୍କ କାମ, ଘର କାମ, ତାପରେ ବି ମୁଁ ୟୁଟ୍ୟୁବ୍ ପାଇଁ ଟାଇମ୍ ବାହାର କରୁଥିଲି। ରାତିରେ ଅନିଦ୍ରା ହେଇକିରି ବି ମୁଁ ଭିଡ଼ିଓ ବନାଏ, କାହିଁକିନା ଏତେ ମୁଁ ଗୋଟେ ତାକୁ ନିଜର ଯେମିତି ଛୋଟ ଛୁଆଟିକୁ ଅନିଦ୍ରା ହେଇକିନି ରାତିରେ ସମ୍ଭାଳନ୍ତି ନା, ଯେଉଁମାନେ ୟୁଟ୍ୟୁବ୍ କରୁଥିବେ ସେମାନେ ଜାଣିଥିବେ। ମୋତେ ମୁଁ ମୋ ଟାଇମ୍ ହିସାବରେ କରିଦିଏ। ପିଲାଙ୍କ ଟାଇମ୍ ମୁଁ ଜାଣିନି, ବହୁତ ଟାଇମ୍ ଟେବୁଲ୍ ମୁଁ ଧ୍ୟାନ ଦିଏ। ତ ମୋ ଟାଇମ୍ ହେଇଯାଏ, ପିଲା ସ୍କୁଲ ଗଲା ପରେ ମୁଁ ପୁରା ଦିନ ସାରା ଖାଲି ରୁହେ, ତ ମୁଁ କରିଦିଏ। ଯେଉଁଦିନ ନ କରିପାରିଥାଏ, ସେଦିନ ମୋତେ ଭିଡ଼ିଓ ଦେବାର ଅଛି ମାନେ ମୁଁ କୌଣସି ପ୍ରକାର ରାତିରେ ଅନିଦ୍ରା ହେଇକିରି ବି ଭିଡ଼ିଓ ଏଡ଼ିଟିଂ କରିଛି। ମୋ ଭଗବାନ ଜାଣିଛି ମୁଁ।
ଆ ଦେହରେ କେତେ ଖାଲି କହିଦେଲେ ଯେ ୟୁଟ୍ୟୁବରେ କାହା ନାଁ ସିଏ ଆଗକୁ ଯାଏନି। ୟୁଟ୍ୟୁବରେ ମୁଁ ଯଦି ଆପଣମାନଙ୍କୁ ଭିଡ଼ିଓ ଟାଇମ୍ରେ ନଦେବି, ଥମ୍ବନେଲ୍ ନ ବନେଇବି, ଏଡ଼ିଟିଂ ନ କରିବି, ଆପଣମାନେ ଦେଖିବେନି। ଖାଲି ଆପଣମାନଙ୍କୁ ମୋ ନାଁ କହିଦେଲେ କ'ଣ ଆପଣମାନେ ମୋ ନାଁରେ ଦେଖିବେ କି? ତ ବହୁତ କିଛି ମୋର ବି ୟା ଦେହରେ ମେହନତ ଥିଲା, କଷ୍ଟ ଥିଲା। ଆଉ ଆଜି ମୁଁ ୟୁଟ୍ୟୁବ୍ ବନ୍ଦ କରୁଛି, ଆଉ କେବେ ୟୁଟ୍ୟୁବ୍ କରିବିନି। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଆଉ ଥରେ ଧନ୍ୟବାଦ କି ଆପଣମାନେ ମୋତେ ଏତେ ସପୋର୍ଟ କରିଥିଲେ। କାରଣ ତ ବହୁତ ସାରା ଅଛି, କିନ୍ତୁ ଛାଡ଼ନ୍ତୁ, ବାସ୍ ଏତିକି କି ଆପଣମାନେ ସମସ୍ତେ ବହୁତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଶାନ୍ତିରେ ରୁହନ୍ତୁ। ଆଉ କାଲିଠାରୁ ଏ ଚେହେରା ଆଉ ଦେଖିବେନି, ଆଉ ଆସିବିନି। ଭିଡ଼ିଓ ପୁରା ବନ୍ଦ କରୁଛି, ୟୁଟ୍ୟୁବରେ ବି ଇନଷ୍ଟାରେ ବି। ତ ବାସ୍ ଏଇ ଛୋଟ ଗୋଟେ ଭିଡ଼ିଓ ବନେଇକିରି କହିବାର ଥିଲା କି ମୁଁ ଭିଡ଼ିଓ ଆଉ ପୋଷ୍ଟ କରିବିନି। ଆଜି ମୋ ଭିଡ଼ିଓର ଲାଷ୍ଟ ଡେ। ଆଉ ମୁଣ୍ଡ ପୁରା ଫାଟୁଛି, ପଡ଼ି ବିନ୍ଧୁଛି। କିନ୍ତୁ ଯେଉଁ 4-6 ମାସ ରହିଲି ଆପଣଙ୍କ ସହିତ, ବହୁତ କିଛି ଶିଖିଲି, ବହୁତ କିଛି ଯେଉଁଗୁଡ଼ା ନ ଜାଣିଥିଲି ଆପଣମାନଙ୍କ ଠାରୁ ଜାଣିବାକୁ ପାଇଲି। ଆଉ ବହୁତ ଛୋଟ ଛୋଟ ଭଉଣୀମାନେ ବନିଥିଲେ, ଭାଇମାନେ, ମାଆମାନେ ସମସ୍ତେ ୟୁଟ୍ୟୁବରୁ ହିଁ ବନିଥିଲେ। ଆଉ ବହୁତ ଭଲ ସମ୍ପର୍କ। ସକାଳେ ହେଲେ ଦେଖୁଥିଲି କମେଣ୍ଟ, ଶୋଇଲା ପୂର୍ବରୁ ଦେଖେ। ଆଉ ଏମିତି ଗୋଟେ ନଥିବ ବୋଧେ ଭିଡ଼ିଓ ମୁଁ ଯାହାର ରିପ୍ଲାଏ ନ ଦେଇଥିବି। ମୋତେ ଲାଗେ ନାହିଁ, ମୋତେ ଯଦି ଭିଡ଼ିଓ ଦେଖିକିନି, ପୁରା ଦେଖିକିନି ମୋତେ ସେମାନେ ଏତେ କଷ୍ଟ କରି ଗୋଟେ କମେଣ୍ଟ ଲେଖୁଛନ୍ତି, ମୋର ରିପ୍ଲାଏ ଦେବା ବି ଦରକାର। ତ ମୁଁ ସମସ୍ତଙ୍କୁ ରିପ୍ଲାଏ କରେ। ତ ଆଉ କ'ଣ କହିବି? ଆଉ ଯଦି ବି କାହାକୁ ରିପ୍ଲାଏ କରିପାରିନଥିବି କି ମୋ ଭିଡ଼ିଓ କାହାକୁ ଭଲ ଲାଗୁନଥିବ, ଖରାପ ଲାଗୁଥିବ, ଲାଗିଥିବ କି କିଛି ଭୁଲ ଭଟକା ହେଇଯାଇଥିବ, ତ ପୁରା ୟୁଟ୍ୟୁବ୍ ସାମ୍ନାରେ ମୁଁ ଆପଣ ସମସ୍ତଙ୍କୁ ସରି କହୁଛି। ସାନ ଭଉଣୀ ଭାବି, ସାଙ୍ଗ ଭାବି ତ ମୋତେ କ୍ଷମା କରିବେ। ଆଉ ଆଜିଠାରୁ ସବୁ ବନ୍ଦ କରୁଛି, ଗୋଟେ ନୂଆ ଦିନ, ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବା ପରେ। ଆଉ ଆ ଦେହରୁ ବହୁତ କିଛି ମୋତେ ଶିଖିବା ପାଇଁ ବି ମିଳିଲା ମୋ ଲାଇଫ୍ରେ। ବହୁତ କିଛି ଶିଖିଲି, ବହୁତ କିଛି ମଣିଷ ବି ଚିହ୍ନିଲି। Thank you YouTube. କାରଣ ୟୁଟ୍ୟୁବ୍ ନଥିଲେ ବୋଧହୁଏ ଏସବୁ ଜାଣିପାରିନଥାନ୍ତି। ମୁଁ ଏତେ ଧୀରେ ଧୀରେ ନା, ମୁଁ ଧୀରେ ଧୀରେ କଥା କହୁଛି, କାରଣ ମୁଁ ଭିତରୁ ପୁରା ଡାଉନ୍ ହେଇଯାଇଛି। ସରି। ତ ବାସ୍, ବହୁତ କିଛି କଥା ଅଛି କହିବା ପାଇଁ, କିନ୍ତୁ ସବୁ ବାକି ରହିଗଲା ମୋର। ଭାବିଥିଲି ବହୁତ କିଛି ତ କହିବା ପାଇଁ, କିନ୍ତୁ ଏବେ କହିବା ସିଚୁଏସନ୍ରେ ମୁଁ ନାହିଁ, କହିବି ପାରିବିନି। ମୋତେ ମୁହଁରେ ଏସବୁ ହ୍ୱାଟ୍ସଅପ୍ ଆସିବନି। ସବୁ କହିବା ଆଗରୁ ସବୁ ସରିଗଲା, ଆଉ ଗୋଟେ ନୂଆ ଆରମ୍ଭ ବି ହେଇଗଲା। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓ। ଆଉ ତ ଏବେ କହିବିନି ଭିଡ଼ିଓ ଲାଇକ୍ କର, ସେୟାର କର, କମେଣ୍ଟ କର କି ସବସ୍କ୍ରାଇବ୍ କର, ଯେହେତୁ ଇଏ ପ୍ଲାଟଫର୍ମରେ ମୁଁ ନାହିଁ ଏବେ ଆଜିଠାରୁ ଆଉ ଏବେଠାରୁ। ତ ଭଗବାନଙ୍କୁ ଡାକୁଛି ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଭାବିଥିଲି ଯେତେ ଯାହା ହଉ ଗୋଟେ ଜିନିଷ ମୁଁ ଷ୍ଟାର୍ଟ କରିଛି, ଆକୁ କେବେ ଛାଡ଼ିବିନି, ସାଥିରେ ନେଇକିରି ଯିବି, କିନ୍ତୁ ବଟ୍ ହାରିଗଲି। ଠିକ୍ ଅଛି, ଆଜି ପାଇଁ ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।